ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏଠି ସଟରଡେ, ଶନିବାର ଆଜି ଅଛି। ତ ଆଜିର ଓଡ଼ିଆ ଖାଇବା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ତ ବର୍ଷା ପାଗ ହେଇଛି, ଦେଖନ୍ତୁ ବଢ଼ିଆ ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ଆମେ ଓଡ଼ିଆ, ଆମର ଖାଇବା ବି ବହୁତ ବଢ଼ିଆ। ଆଉ କ'ଣ କ'ଣ ରୋଷେଇ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ସକାଳ 9ଟା ହେଇଗଲାଣି ଆଉ ମୋର ଠାକୁର ପୂଜା, ଜଳଖିଆ ଖିଆ ବି ସରିଗଲାଣି। ଆଙ୍କ ପାଇଁ ଜୁସ୍ କରିଛି ଆଉ ଆପଲ୍ ଜୁସ୍। ଏପଟେ ବି ଭାତ ବସେଇ ଦେଇଛି, ଭାତ ବି ହେଇ ଆସିଲାଣି, ଫୁଟୁଛି। ଆଉ ଚାଲନ୍ତୁ ଆଉ କିଛି ରୋଷେଇର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ହେଲା କୋଳଥ ଡାଲି। ତ ଆଜି ବର୍ଷା ପାଗ ଅଛି, ମୋର ଇଚ୍ଛା ଥିଲା ଛତୁ ଖାଇବା ପାଇଁ। ତ ତାଙ୍କୁ କହିଥିଲି, ଛତୁ ନେଇ ଆସିଥିଲେ ଆଉ କହିଲେ ତା ସାଙ୍ଗେ ତାହେଲେ କୋଳଥ ଡାଲି ଟିକେ କରନ୍ତୁ। ଆଉ ଚାଲନ୍ତୁ କରିବା। ମୁଁ ଛତୁକୁ ସବୁ କାଟି ଦେଉଛି, ତାର ଟିକେ ଚୋପା ଛଡ଼େଇ ଦେଇକି ତାକୁ ଏମିତି କାଟି ଦେଉଛି। ତାପରେ ଧୋଇଦେବା। ଯେତେବେଳେ ଧୋଇବା, ସେଥିରେ ହଳଦୀ ଟିକେ ପକାଇ ଦେଇଥିବା। ତ କୁହନ୍ତି କି ତା ଦେହରେ ଯଦି ପୋକ ଫୋକ କିଛି ଥାଏ, ସେଗୁଡ଼ାକ ମରିଯାଆନ୍ତି। ତ ମୁଁ ବି ଏଇଟା ବି କରେ, ପାଣିରେ ହଳଦୀ ପକାଇକି ତାକୁ ଟିକେ ସମୟ ଭିଜେଇ ଦିଏ। ତାପରେ ତାକୁ ଗୋଟେ ଜାଲି ଦେହକୁ ଛାଣିଦିଏ, ନହେଲେ ବହୁତ ପାଣି ଭାଜିଲା ବେଳକୁ ବହୁତ ପାଣି ତା ଦେହରୁ ବାହାରିବ। ତ ଫ୍ରେଣ୍ଡସ୍, ଆମେ ତ ଓଡ଼ିଆ, ଆମର ଖାଇବା ବି ଭାରି ବଢ଼ିଆ। ଆଜି ଶନିବାର ଅଛି, ଆଉ କ'ଣ କ'ଣ ସାଧାରେ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସ୍ପେଶିଆଲ୍ ଆଜି ଛତୁ ରାହି ହେବ। ଆଉ ମୁଁ ଆପଣମାନଙ୍କ ସହିତ ସେଇ ଛତୁ ରାଇଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କରେ। ଆଉ ଆପଣମାନେ ଦେଖୁଥିବେ ତ ମୁଁ ଛତୁକୁ ଭଲକି କାଟି ଦେଉଛି, ସଫା କରିଦେଇ ତାକୁ କାଟି ଦେଉଛି, ତାପରେ ତାକୁ ଧୋଇଦେବି। ତ ସାଙ୍ଗମାନେ, ମୁଁ ଏଠି ମସଲା ସଜାଡ଼ି ଦେଇଛି ଆଉ ପିଆଜ ଟମାଟୋ କିଛି କାଟି ଦେଇଛି ଆଉ ଏଠି ଆଳୁ ଛୋଟ ଛୋଟ କାଟି ଦେଇଛି। ଆଉ ମୁଁ ତେଲ, ଫୁଟଣ, ଟିକେ ଚିନି ପକାଇ ଦେଇଛି ନାଲି ହେବ ବୋଲି। ଆଉ ଛତୁ ଏଠି ମୁଁ ଅଳ୍ପ ଟିକେ ଭାଜିକି ରଖିଦେଇଛି। ଆଉ ମୁଁ ତେଲ ରେ ଚିନି ନାଲି ହେଇସାରିଲା ପରେ ପିଆଜ ପକାଇ ଦେଇଛି। ସେ ଟିକେ ଭାଜି ହେଇସାରିଲା ପରେ ଆଳୁ ପକାଇ ଦେଇକି କଷିଦେବି ଆଉ ତାପରେ ମସଲା ଦେଇଦେବି। ମସଲା ମାଆଙ୍କୁ ଦେଇଥିଲି ସୋରିଷ, ଜିରା, ରସୁଣ, ଲଙ୍କା ବାଟିବା ପାଇଁ। ସେ ଶିଳରେ ବି ବାଟି ଦେଇଛନ୍ତି। ଶିଳରେ ତ ବହୁତ ବଢ଼ିଆ ଲାଗେ ମସଲା ବାଟିଲେ, ତା ଟେଷ୍ଟ ଟିକେ ଅଲଗା। ତ ଫ୍ରେଣ୍ଡସ୍, ଆଳୁ 5 ମିନିଟ୍ କଷି ସାରିଲା ପରେ ମୁଁ ମସଲା ଦେଇଦେଇଛି ଆଉ ଟମାଟୋ ବି ସେଥିରେ ଦେଇଦେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି। ଆଉ ତାପରେ ଛତୁ ପକାଇଦେବି ଆଉ ଆମ୍ବୁଲ ବି ଖଣ୍ଡେ ବି ସେଥିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଛତୁ ପକାଇଦେବି ଆଉ ତାକୁ ଟିକେ କଷି ଦେଇକି ସେଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ସେଥିରେ ଢାଙ୍କୁଣୀ ଦେଇଦେବା, 10 ମିନିଟ୍ ପରେ କାଢ଼ିବା। ଦେଖନ୍ତୁ, ଆମର ଏବେ ଛତୁ ତରକାରୀ ପୁରା ରେଡ଼ି। ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଦେଇଛି। ହଁ, ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ଆଉ କିଛି ରେସିପି ଦେଖେଇ ଦେଉଛି। ଆଉ ଆଜି ଅଛି ଓଡ଼ିଆର ଖାଦ୍ୟ। ଓଡ଼ିଆର ଖାଦ୍ୟରେ ତ ଶାଗଟା ତ ନିଶ୍ଚୟ ରହିବ। ଆଉ ଇଏ ହେଲା ତିନି ପ୍ରକାର ଶାଗ ଅଛି: କଖାରୁ ପତ୍ର ଶାଗ, ପୋଇ ଶାଗ ଆଉ ସଜନା ଶାଗ। ପିଆଜ ପକେଇକି ତାକୁ। ତ ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି। ଆଉ ଭାତକୁ କୋଳଥ ଡାଲି ଆଉ ଏଠି ଶାଗ, ସଜନା ଶାଗ ମୁଗ ଭଜା ଆଉ ଛତୁ ତରକାରୀ ଆଉ ଆମ୍ବ। ଚାଲନ୍ତୁ, କେମିତି ଲାଗୁଛି ହଜବେଣ୍ଡଙ୍କୁ ଦେବା, ସେ ଖାଇକି କହିବେ। କେମିତି ହେଇଛି? ବଢ଼ିଆ ହେଇଛି ନା? ଦେହ ଖରାପ ହେଇକି କେମିତି ହେଇଛି ପୁରା। ଆଉ କ'ଣ ଦେବି?
Yes.
ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଛତୁ ତରକାରୀ କେମିତି ଲାଗିଲା, ଆମ ଓଡ଼ିଆର ଖାଇବା କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା।